ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ଏମିତି ପୁରୁଣା ସ୍ମୃତି ମନେ ପଡ଼ିଗଲା, ଯେଉଁ କହନ୍ତି ଛୋଟବେଳେ ବମ୍ବେଇ ଲଡୁ ଖାଆନ୍ତି। ସେଥିପାଇଁ ଆଜିର ଗୋଟେ ନ୍ୟୁ ପ୍ରୟାସ। ସେଥିପାଇଁ ଆମେ ଗୋଟେ କୋଣାର୍କ ଆସିଥିଲୁ ଆଉ ଭାଇ ଆମର ଜଣେ ଭେଟ ହେଇଗଲେ। ଆଉ ଭାଇ ଟିକେ ଓଡ଼ିଆ ବୁଝିପାରନ୍ତି ନାହିଁ, ସେଥିପାଇଁ ହିନ୍ଦୀରେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଭାଇ ନମସ୍ତେ। ଆଉ आपका नाम क्या है भाई? और ये कितना दिन ये जो आपका ये जो ये व्यापार चला रहा है आप?
ये 2 साल। कैंडी प्लस।
कितने?
हाँ, दो साल, 2 साल से।
2 साल से आप इधर ही उड़ीसा में?
जी।
और ये जो व्यापार आप चलाते हैं, ये कितने मतलब अच्छा लगता है व्यापार?
अच्छा लगता है।
दिन का जो रहता है मेहनत का, वो एक दिन में मतलब जो एक दिन में जो मजदूर रहता है, जिसको बोलते हैं 300 कि 400 कि 500?
500।
आपका हो जाता है शाम को?
हाँ, शाम को हो जाता है।
ये सब कहाँ से खरीदते हैं आप?
ये खुद अपने घर में मशीन है, खुद माल लाते हैं, चीनी लाते हैं, कलर इसमें डालते हैं।
ଭାଇଙ୍କ କହିବା କଥା, ଭାଇ ଘରେ ତାଙ୍କର ମେସିନ୍ ରଖିଛନ୍ତି, ସେ ସବୁ ଆଣିକି ନିଜେ ଘରେ ପ୍ରସ୍ତୁତ କରନ୍ତି, ତାପରେ ଏ ସାମାନ ଆଣନ୍ତି ବାହାରକୁ ବିକିବା ପାଇଁ। ଯାହା ହଉ ଭାଇ। भाई, आप कहाँ से रहते हो आप?
मैं तो बिहार से हूँ।
बिहार से हो आप?
जी।
मतलब इधर कहाँ से रहते हो आप?
कोणार्क।
कोणार्क में।
जी।
आप इतना 2 साल हो गए इधर?
जी।
इधर का जो आपका जो मतलब इधर का एरिया आपको कैसा लग रहा है?
अच्छा लग रहा है, बढ़िया लग रहा है।
बढ़िया। अब ऐसे ही साइकिल से ऐसे भी काम चलाते परिवार है ना, आप अकेले हो?
बस ऐसे ही मेरा साइकिल ही है मेरा हाथ। हाँ, सब है, परिवार, बच्चे सब।
बच्चे लोग इधर ही है? पढ़ाई इधर ही चलता है उसका?
हाँ, इधर चलता है, मतलब कोचिंग चलता है घर में ही, इसमें होता है।
भाई, हाँ। और आपका फैमिली सब इधर ही है?
जी।
2 साल हो गया इधर?
जी, 2 साल।
इसको बेच के आप परिवार चलाता है?
जी।
अरे यार, इतना कठिन परिश्रम वो भाई जो बोल रहा है अभी, मैं क्या बोल रहा हूँ, ये जो बिहार का ये भाई है, बहुत मेहनत करता है। मेहनत करके ये जो सामान खरीदता है नीचे, वो अपना घर में वो मशीन डाला है, उसमें बना के ये लाता है मार्केट में। वो ଯାହା ହଉ, ମାନେ ମୁଁ କହିବା କଥା, ଭାଇ ଯେଉଁ କଥା କହିଲେ ଯେ ଭାଇଙ୍କ ଘରେ ମେସିନ୍ ଅଛି, ଯାହା ହଉ, ମାନେ ଏତେ କଷ୍ଟରେ ଭାଇ ଏ ଯେଉଁ ସଂସ୍ଥା ଚଲେଇଛନ୍ତି, କାରଣ ବଢ଼ିଆ ସଂସ୍ଥା ଇଏ ଭାଇ। ଯାହା ହଉ, ଏଇଥିରେ ତାଙ୍କର ଗୁଜୁରାଣ ମେଣ୍ଟି ଯାଉଛି, ତାଙ୍କ ପରିବାର ଭଲରେ ଭଲରେ ଚାଲିଛି। ମୁଁ ବି ବହୁତ ଖୁସି ହେଲି ଭାଇଙ୍କ କଥା, ଭାଇଙ୍କ ସହ ମିଶିଲି ଆଉ ଭାଇଙ୍କଠୁ ଦୁଇଟା ଖାଇବା ବମ୍ବେଇ ଲଡୁ। ଆମର କ୍ୟାମେରାମ୍ୟାନରେ ସିଙ୍କୁ ଅଛନ୍ତି ଆଉ ଇଏ ଭାଇ ତ। ଭାଇ, ଦୁଇଟା ଦିଅ हमको, दो दो देना है। कितना पैसा लेते हो आप?
ये टूरिस्ट में 20 है, गाँव में 10।
ये 20 वाला? ये दोनों?
दोनों ही 20 वाला है।
दोनों 20 है?
हाँ।
एक को 10?
एक एक का 20 है।
एक का 20?
जी।
और ये वाला?
ये 10 का है पॉपकॉर्न।
10 का पॉपकॉर्न। ये 20 वाला?
जी।
ये है 20 वाला, बराबर। मतलब ଇଏ ହେଉଛି 20 ଟଙ୍କା ଗୋଟାକୁ। ବର୍ତ୍ତମାନ ଭାଇ, ମାନେ ଭାଇଙ୍କଠୁ ଆମେ କିଣିନେଲୁ। ଆଉ କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ଖାଇବେ। ଭାଇ, ତମର ଏଇଟା ନିଅ ଧଳାଟା, ଆଉ ମୋର ହେଉଛି ଏଇଟା। ଯାହା ହଉ, ସିଙ୍କୁ ଭାଇ ମୋତେ ହେଲ୍ପ କରୁଛନ୍ତି, କ୍ୟାମେରା ଧରୁଛନ୍ତି, ମାନେ ମାନିବାକୁ ପଡ଼ିବ ଭାଇ ମୋର। ଭାଇ ବି ବହୁତ ସ୍ମାଇଲ୍ କରୁଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ଦେଖେଇ ପାରୁନି। ସେଥିପାଇଁ ଆମ ସହିତ ଭାଇ ଯୋଡ଼ି ହେଲେ। ଯାହା ହଉ, ଏତେ ଦୂରରୁ ଆସିକିରି ଭାଇଙ୍କର ଇଏ ସଂସ୍ଥା, ମାନେ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଆମ ଓଡ଼ିଶାରେ ଏମିତି ଲୋକ ବି ଅଛନ୍ତି, ଇଏ ବେପାର ବି କରୁଛନ୍ତି, କିନ୍ତୁ ଭାଇ ଏତେ ଦୂରରୁ ଆସିକିରି, ବିହାରରୁ ଆସି ଏ ସଂସ୍ଥା କରୁଛନ୍ତି, ମାନେ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କି। ଯାହା ହଉ, ଭାଇଙ୍କର ଯେଉଁ ପରିବାର ଗୁଜୁରାଣ ମେଣ୍ଟି ଯାଉଛି, ମୁଁ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ସାଇକେଲରେ ଗୋଟେ ମଜାଦାର କଥା, କାରଣ ଆଜିକାଲି ଦୁନିଆରେ କିଏ ଗୋଟେ ସାଇକେଲ ଚଲେଇକିରି ବେପାର କରିବା ବହୁତ କଷ୍ଟକର ଆଜ୍ଞା। ମାନେ ଚିନ୍ତା କରିବା ଦରକାର, ଭାଇକି ମାନିବାକୁ ପଡ଼ିବ। ସାଇକେଲ ଚଲେଇକିରି କୋଣାର୍କ ମାର୍କେଟରେ ଗାଁ ଗାଁ ବୁଲି ମାନେ ବେପାର କରୁଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ମୋର, ଭାଇଙ୍କ ଏ ସଂସ୍ଥା ଆଗକୁ ଚାଲୁ, ଭାଇଙ୍କର ଏ ପରିବାର, ତାଙ୍କର ଯେଉଁ ପରିବାର ଘରେ ଯେଉଁମାନେ ଅଛନ୍ତି, ତାଙ୍କ ଛୁଆ ପିଲା ଯିଏ ବି ଅଛନ୍ତି ଏ ପରିବାରରେ, ସମସ୍ତେ ହସ ଖୁସିରେ ଚଳନ୍ତୁ, ମୋର ଏତିକି ଗୁହାରି। ଆଉ ଭାଇଙ୍କର ଏ ସଂସ୍ଥା ଆଗକୁ ଚାଲୁ। ଭାଇ, ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏତିକି କହିବି, ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି, ନମସ୍କାର।